ଭଟଲିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରିଛନ୍ତି। ବିଜେପିକୁ ଆଶୀର୍ବାଦ କରନ୍ତୁ ବୋଲି ସେ କହିଛନ୍ତି ଏବଂ ଧାନ 3100 ହେବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏହା ସହିତ ଆଉ 15 ଲକ୍ଷ ଗରିବ ଲୋକଙ୍କୁ ଘର ଯୋଗାଯିବ। ପିଏମ୍ ସୂର୍ଯ୍ୟଘର ଯୋଜନାରେ ମାଗଣା ବିଜୁଳି ମିଳିବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। 24 ବର୍ଷ ପରେ ମାଗଣାରେ ବିଜୁଳି କଥା କହୁଛି ବିଜେଡି। ମୋଦିଙ୍କ ଯୋଜନା ଦେଖି ବିଜେଡି ବିଜୁଳି ଛାଡ଼ କଥା କହିଛି ବୋଲି ଧର୍ମେନ୍ଦ୍ର ପ୍ରଧାନ ଅଭିଭାଷଣରେ କହିଛନ୍ତି। ବିଜେପି ଆସିଲେ ଭତ୍ତା 3000 ଟଙ୍କା ମିଳିବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ବିଜେପି ସରକାର ଆସିଲେ କେନ୍ଦୁପତ୍ର ବିଡ଼ା ପିଛା 2 ଟଙ୍କା ହେବ। ମିଶନ ଶକ୍ତିରେ ଋଣ ଦିଆଯାଉଛି, ଯାହା ସୁଝାଇବାକୁ ପଡ଼ିବ। ବିଜେପି ଆସିଲେ 2 କୋଟି ମହିଳାଙ୍କୁ 50,000 ଟଙ୍କା ଦିଆଯିବ। ସୁଭଦ୍ରା ଯୋଜନାରେ 50,000 ଦିଆଯିବ, ଯାହା ଫେରସ୍ତ ନାହିଁ ବୋଲି କୁହାଯାଇଛି, କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଜି ବିଜେପି ଆସିଲେ 2 କୋଟି ମହିଳାଙ୍କୁ 50,000 ଟଙ୍କା ଦିଆଯିବ ବୋଲି ଧର୍ମେନ୍ଦ୍ର ପ୍ରଧାନ ପ୍ରତିଶ୍ରୁତି ଦେଇଛନ୍ତି।
ଅଛେ, ଜଳସେଚନ ପାଇଁ ପାଏନ୍ ଅଛେ, ମାଷ୍ଟର ଅଛେ, ଡାକ୍ତର ଅଛେ, କାମ ଧନ୍ଦା ଅଛେ। ଇଏ କହୁଛନ୍ତି ଆମେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବୁ। କାହିଁ ଯେ ତୁମର ପକେଟ ଗରମ କରିବା ପାଇଁ କେ? ତୁମର ପକେଟ ଗରମ କରିବା ପାଇଁ ତୁମେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବ, ଆଉ ଆମର ସବୁ ବେକାର ଯୁବକ ମାନେ ତାମିଲନାଡୁ ଯିବେ କାମ ଧାମ କରିବା ପାଇଁ, ଆଉ ତାମିଲନାଡୁରୁ ବାହାରି ଆମେ ଆସିକି ଆମର ମାଲିକ ହେବେ। ଏଇ ପାଇଁ ତୁମକୁ ଆମେ ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ବନାବୁ। ଆପଣ ବରଗଡ଼ ଜିଲ୍ଲାକେ ଯେତିକି ଠକିଛନ୍, ଓଡ଼ିଶାରେ କେନ୍ସି ଲୋକମାନଙ୍କୁ ଆପଣ ଏତିକି ଠକି ନଥିବେ। ଆପଣ କହିଥିଲେ 15 ମସିହାରେ, ଆପଣ କହିଥିଲେ, ଏଇ ସୋହେଲାତି କହିଥିଲେ, ଭଟଲି ବିଧାନସଭା ଭିତରେ କହିଥିଲେ ଯେ ଧାନ କୁଇଣ୍ଟାଲ ରେ ଆମେ 100 ଟଙ୍କା ବୋନସ ଦବୁ। ଦେଲେ କେ? ଦେଲେ କେ? ଆପଣମାନେ ବିଜେପିର ଆମର ଇରାଶିଷ କେ ଆପଣ ଆଶୀର୍ବାଦ କରୁନ୍, ଇରାଶିଷ କେ ଆଶୀର୍ବାଦ କରୁନ୍। ଇରାଶିଷ ଏମଏଲଏ ହବ, ଓଡ଼ିଶାରେ ବିଜେପି ସରକାର ହବ। ଧାନ କୁଇଣ୍ଟାଲ ଜୁନ ମାସରୁ, ଆଜି ମୁଁ କହିକି ଯାଉଛି, ଆଜି ହେଲା ମେ 17, ଜୁନ 17 ଉତାରୁ ଆପଣମାନେ ଯେତେ ଧାନ ବିକିବେ କୁଇଣ୍ଟାଲ ପିଛା 3100 ଟଙ୍କା ମିଳିବ, ବିଜେପି ସରକାର ଦେବ 3100 ଟଙ୍କା ଧାନ କୁଇଣ୍ଟାଲ। ଯିଏ ବରଗଡ଼େ କହିକି ଗଲା ଧାନ କୁଇଣ୍ଟାଲ ମୁଇଁ 100 ଟଙ୍କା ବଢାବି, ଏକ ପଇସା ବି ନାଇଁ ବଢେଇ ପାରି। ଇଏ 25 ବର୍ଷ ଶାସନ ରହିଲା ଉତାରୁ ଏମାନେ କହୁଛନ୍ତି ଯେ ଆମେ ବିକାଶ କରବୁ। ବନ୍ଧୁଗଣ, ଏନେ ଏମାନେ ଲଢିଥିଲେ ମୁଖ୍ୟମନ୍ତ୍ରୀ ଗତ ଥର ବିଜେପୁରରୁ। ବିଜେପୁରଟା ତ ଦିଲ୍ଲୀ ହେଇଯାଇଥିବ ନା? ନାଇଁ, ବିଜେପୁର ଦିଲ୍ଲୀ ନାଇଁ ହେଇଯାଇ। ମୁଖ୍ୟମନ୍ତ୍ରୀ ଲଢିଥିଲେ, ଏବେ କଣ୍ଟାବାଞ୍ଜି ଯାଇଛନ୍ ଲଢବା ପାଇଁ। ଦିଲ୍ଲୀ ହେଇଗଲା କେ? ବମ୍ବେ, ବାଙ୍ଗାଲୋର, ଯେନ୍ ବିଜେପୁର ଥିଲା ସେ ବିଜେପୁର ଅଛି। ଆପଣ ଧୋକା ଦେଲେ ମୁଖ୍ୟମନ୍ତ୍ରୀ ମହାଶୟ, ଜିତିଲାର ପରଦିନ ଇସ୍ତଫା ଦେଇଦେଲେ, ବିଜେପୁରକୁ ଆପଣ ଧୋକା ଦେଲେ। ପଦ୍ମପୁରରେ ଉପନିର୍ବାଚନ ବେଳେ ଯାହା ଯାହା ଆପଣ କହିଥିଲେ ଗୋଟେ ବି କାମ ଆପଣ ନାହିଁ କରି। ବରଗଡ଼ ଅଞ୍ଚଳରେ ଯାହା ଯାହା ଆପଣ ଯେନ୍ ଯେନ୍ ଅଞ୍ଚଳରେ ଯାହା ଯାହା କହିଛନ୍ ସବୁଥିରେ ଆପଣଙ୍କର ଧୋକା ଧାଡ଼ି ଅଛି। ତାର ଉଲ୍ଟା ଆପଣ ତ ବରଗଡ଼କୁ ଲୁଟ୍ କରିବା ପାଇଁ ଅଛନ୍ତି। ମୁଁ ଶୁଣୁଛି ଏ ଅଞ୍ଚଳରୁ ବହୁତ ବାଲି ବାହାରକେ ଯାଉଛେ, ମାଟି ବି ଯାଉଛେ, ବାଇଲ ବି ଯାଉଛେ। କାଁ କି ପ୍ରକାର ସରକାର ଏଇଟା ଯେ ମା ମାଟିକୁ ମାତୃଭୂମିକୁ ବିକ୍ରି କରିକି ପକେଟ ଗରମ କରେ? ତାକୁ ଆମେ ରହିଦବା କେ ଭାଇମାନେ? ରହିଦବା କେ? ଆଜି ବଦଳାବାର ସମୟ ଆସିଛି। ଆପଣ ବିଜେପି କୁ ଆଶୀର୍ବାଦ କରୁ। ଧାନ କୁଇଣ୍ଟାଲ 3100 ହେବା, ସବୁ ଗରିବଙ୍କୁ 15 ଲକ୍ଷ ଆଉ ଘର ଆଣିବୁ ଆମେ।
ଭୁବନେଶ୍ୱର।